Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ମିନି ସିଙ୍ଗଡ଼ା କରି ଦେଖେଇବି, ଛୋଟ ସିଙ୍ଗଡ଼ା, ଯେଉଁଟା ବନେଇବା ବହୁତ ସହଜ, କମ୍ ସମୟରେ ଆଉ କମ୍ ସାମଗ୍ରୀରେ ହେଇଯାଇଥାଏ। ଆଉ ଏଠି ବହୁତ କ୍ରିସ୍ପି, ବହୁତ ଖାସ୍ତା ହେଇଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ କେତେ ଟେମ୍ପଟିଂ ମଧ୍ୟ ଦେଖାଯାଉଛି। ଏମିତି ସିଙ୍ଗଡ଼ା ତ ଏମିତି ଶୀତ ଦିନ ସନ୍ଧ୍ୟାରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆକୁ ଇଭିନିଂ ସ୍ନାକ୍ସ ଭାବରେ ଚା ସହିତ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଆମେ ଆର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ମଇଦା 2 କପ୍ ନେଇଯାଇଛି। ଏଥିରେ ବି ମୁଁ କଳା ଜିରା ଟିକେ ଦେଇଦେଉଛି। କଳା ଜିରା ଦେବା ଦ୍ୱାରା ଦେଖିବାକୁ ଭଲ ଲାଗିଥାଏ, ବାସ୍ନା ମଧ୍ୟ ଭଲ ଆସିଥାଏ ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିଥାଏ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଥିରେ ମୁଁ ତେଲ 2 ଚାମଚ ଦେଇଦେଉଛି। ଆପଣ ଚାହିଁଲେ ତେଲ ବଦଳରେ ଘିଅ ମଧ୍ୟ ଦେଇପାରିବେ। ତେଲ ଦେବା ଦ୍ୱାରା ଏହା ବହୁତ ଖାସ୍ତା ହେଇଥାଏ ଆଉ ସିଙ୍ଗଡ଼ାଟି ଆମର କ୍ରିସ୍ପି ମଧ୍ୟ ହେଇଥାଏ, ଖାଇବାକୁ ବଢ଼ିଆ ଲାଗିଥାଏ। ଆକୁ ଏମିତି ମୁଁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେଉଛି। ଆପଣମାନେ ଏମିତି ହାତ ସାହାଯ୍ୟରେ ଆକୁ ଟିକେ ଭଲ ଭାବରେ ମିଶାଇ ଦିଅନ୍ତୁ। ଏବେ ଏଥିରେ ଟିକେ ଟିକେ ଉଷୁମ ପାଣି ଦେଇ ମୁଁ ଆକୁ ଚକଟି ନେବି। ଆମେ ଏହାର ଗୋଟେ ସଫ୍ଟ do ବନେଇବା, ଟିକେ ନରମ do ଆମେ ବନେଇବା। ଯେତିକି ପାଣି ଦରକାର ସେଇ ଅନୁସାରେ ପାଣି ଦିଅନ୍ତୁ। ଆକୁ ଟିକେ ଉଷୁମ ପାଣିରେ ଚକଟନ୍ତୁ, ଏହା ବଢ଼ିଆ ଟେଷ୍ଟି ହେଇଥାଏ, ଭଲ ଲାଗିଥାଏ। ଡୋଟି ବହୁତ ସଫ୍ଟ ମଧ୍ୟ ହେଇଥାଏ। ଦେଖନ୍ତୁ, ଏଠି ମୁଁ ଗୋଟେ ସଫ୍ଟ do ବନେଇ ଦେଉଛି ଆକୁ। ଦେଖନ୍ତୁ, ମୁଁ do ବନେଇ ଦେଇଛି। ଆକୁ ଏତିକି ହିଁ ନରମ ରଖନ୍ତୁ, ବେଶୀ ଟାଣ କରନ୍ତୁନି। ଏବେ ୟାକୁ ମୁଁ କଭର୍ କରିକି 30 ମିନିଟ୍ ପାଇଁ ମୁଁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ଆମେ ଷ୍ଟଫିଂ ତିଆରି କରିବା। ଏଠି ଦେଖନ୍ତୁ, ମୁଁ ସିଝା ଆଳୁ ଆଉ ସିଝା ଗାଜର ନେଇଯାଇଛି ଷ୍ଟଫିଂ ପାଇଁ। ଆକୁ ଏବେ ମୁଁ ହାତ ସାହାଯ୍ୟରେ ଚକଟି ଦେଉଛି। ତାକୁ ପୁରା ଭଲ ଭାବରେ ମ୍ୟାସ୍ କରିବା ଦରକାର ନାହିଁ, ଖଣ୍ଡ ଖଣ୍ଡ ରହିଲେ ମଧ୍ୟ ଚଳିବ। ହାତ ସାହାଯ୍ୟରେ ଏଇ ଆଳୁ ଆଉ ଗାଜରକୁ ମୁଁ ମିଶାଇ ନେଉଛି। ଏଠି ଦେଖନ୍ତୁ, ମୁଁ ଗାଜର ଆଳୁକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ଆମେ ଅନ୍ୟ ସାମଗ୍ରୀ ସବୁ ପକାଇବା। ଯେମିତିକି ମୁଁ ଏଠି ଗୋଟେ କାଟି ରଖିଥିବା, ଚପ୍ଟ କରି ରଖିଥିବା ପିଆଜ ନେଇଯାଉଛି, କଞ୍ଚା ଲଙ୍କା ନେଇଯାଉଛି। ଆପଣଙ୍କୁ ଯଦି ରାଗ ଦରକାର, ବେଶୀ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ସିଝେଇ ରଖିଥିବା ମଟର ଦାନା ଏଠି ମୁଁ ଦେଇଦେଉଛି। ଆପଣ ଚାହିଁଲେ ଭଜା ବାଦାମ ମଧ୍ୟ ଦେଇପାରିବେ। ଏଠି ମୁଁ ଟିକେ କିଚେନ୍ କିଙ୍ଗ ମସଲା 1 ଚାମଚ ଦେଇଦେଉଛି। ଭଲ ଭାବରେ ମିଶାଇ ଦେଉଛି। ଆପଣ ଚାହିଁଲେ ଚିକେନ୍ ମସଲା ଦେଇପାରିବେ, ମିଟ୍ ମସଲା ମଧ୍ୟ ଦେଇପାରିବେ। କିଚେନ୍ କିଙ୍ଗ ମସଲା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟି ଆର ବଢ଼ିଯାଇଥାଏ, ଟେଷ୍ଟଟି ବହୁତ ବଢ଼ିଯାଇଥାଏ, ବହୁତ ଆର ଟେଷ୍ଟ ଇନହାନ୍ସ ହେଇଯାଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ବାସ୍ନା ମଧ୍ୟ ଆସିଥାଏ। ଏବେ ଚାଲନ୍ତୁ ଆମେ ରଖିଥିବା ଏଇ ମଇଦାର ଡୋଟିକୁ ଆଉଥରେ ଟିକେ ଭଲ ଭାବରେ ମୁଁ ଚକଟି ନେଉଛି। ଆକୁ ଭଲ ଭାବରେ ଚକଟିକି ଆର ଛୋଟ ଛୋଟ ଗୁଳା ବନେଇ ନେବା। ଯେମିତି ଆମେ ରୁଟି ପାଇଁ ଗୁଳା ବନାଏ, ସେମିତି ଗୁଳା ବନେଇ ନେବା। ଏଠି ମୁଁ ଗୁଳା ବନେଇ ନେଉଛି। ଏବେ ଚାଲନ୍ତୁ ଆମେ ଏହାକୁ ବେଲି ଦେବା, ରୁଟିର ସେପ୍ ଦେଇଦେବା। ଯେମିତି ଆମେ ରୁଟି ବେଲୁଛେ ସେମିତି। ମୁଁ ଏଠି ମଇଦା ଛିଞ୍ଚି ନେଇଛି ବେଲଣା ପଟାରେ। ତାକୁ ମୁଁ ଏବେ ଗୋଟେ ରୁଟିର ସେପ୍ ଦେଇଦେଉଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ଏବେ ଦେଖନ୍ତୁ, ମୁଁ ରୁଟିଟି ବନେଇ ନେଇଛି, ମଇଦାର ରୁଟି। ଏବେ ତାକୁ ମୁଁ ଏମିତି ଚାରି ଖଣ୍ଡ କରି କାଟି ନେଉଛି ଛୁରୀ ସାହାଯ୍ୟରେ। ଏବେ ଏଇ ପ୍ରତିଟି ସେପ୍ ଉପରେ ମୁଁ ତିଆରି କରି ରଖିଥିବା ଆଳୁ ଗାଜରର ମସଲାକୁ ଦେଇଦେଉଛି। ଏବେ ଏଥିରେ ମୁଁ ଚାରିପଟେ ପାଣି ଲଗାଇ ଦେଉଛି, ଯେମିତି ଆମକୁ ଆକୁ ଚିପକାଇବାରେ ସୁବିଧା ହେବ, ଯେମିତି ଆମର ସମୋସାଟି ଖୋଲି ନଯିବ। ସେଥିପାଇଁ ଚାରିପଟେ ଏମିତି ପାଣି ଲଗାଇଦେବା। ପାଣି ଲଗାଇକୁ ଆକୁ ଆମେ ଗୋଟେ ସେପ୍ ଦେଇଦେବା, ସିଙ୍ଗଡ଼ାର ସେପ୍ ଦେଇଦେବା, ତିନି କୋଣିଆ ସେପ୍ ଗୋଟେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଚାରିପଟେ ଏମିତି ପାଣି ଲଗାଇ ଦେଇଛି। ଆକୁ ମୁଁ ଏମିତି ମୋଡ଼ି ନେଉଛି, ଗୋଟେ ସେପ୍ ବନେଇ ଦେଉଛି। ଆପଣ ଚାହିଁଲେ ଯେମିତି ସେପ୍ ଦେଇପାରିବେ, ଗୋଲ ସେପ୍ ମଧ୍ୟ ଦେଇପାରିବେ। ମୁଁ ଏଠି ତିନି କୋଣିଆ ସେପ୍ ଦେଉଛି, ଯେମିତି ଟିକେ ସିଙ୍ଗଡ଼ା ଭଳି ଦେଖାଯିବ। ଚାରିପଟୁ ଏମିତି ଲକ୍ କରିଦେଉଛି ଭଲ ଭାବରେ, ଯେହେତୁ ପାଣି ଦିଆହେଇଛି ଆଉ ଖୋଲିବନି। ଆକୁ ତିନି ପଟୁ ସବୁ ପଟୁ ମୁଁ ଏମିତି ଭଲ ଭାବରେ ମୋଡ଼ି ନେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ମୋଡ଼ି ନେଇଛି। ଏବେ ୟାକୁ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଥିରେ ମୁଁ ଗୋଟେ ଫୋକ୍ ସାହାଯ୍ୟରେ ଦାଗ ଦେଇଦେଉଛି। ଏମିତି ଏମିତି ଦାଗ ଦେବା ଦ୍ୱାରା ସୁନ୍ଦର ତ ଦେଖାଯାଏ, ତା ସହିତ ଆମ ସିଙ୍ଗଡ଼ାଟିଏ ମଧ୍ୟ ଖୋଲି ନଥାଏ। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ମୁଁ ଆଉ ଗୋଟେ ବନେଇ ଦେଖାଉଛି। ଏମିତି ଚାରିପଟେ ମୁଁ ପାଣି ଲଗାଇ ଦେଉଛି, ଆକୁ ଏମିତି ସିଲ୍ କରିଦେଉଛି ଭଲ ଭାବରେ। ତାପରେ ଏମିତି ଫୋକ୍ ସାହାଯ୍ୟରେ ଏଥିରେ ମୁଁ ଏମିତି ଦାଗ ଦେଇଦେଉଛି, ଯେମିତି ଖୋଲିବନି ଆଉ ସୁନ୍ଦର ମଧ୍ୟ ଦେଖାଯିବ।
ଏବେ ଚାଲନ୍ତୁ ଆମେ ଆକୁ ଫ୍ରାଏ କରିବା। ଏଠି ମୁଁ ତେଲ ଗରମ କରିବା ପାଇଁ ବସେଇ ନେଇଛି। ତେଲକୁ ଆମେ ପୁରା ଲୋ ଫ୍ଲେମ୍ରେ ରଖିବା, ଜମାରୁ ହାଇ ଫ୍ଲେମ୍ କରନ୍ତୁନି। ସିଙ୍ଗଡ଼ାଟା ଆମେ ଲୋ ଫ୍ଲେମ୍ରେ ହିଁ ଛାଣିବା। ଲୋ ଫ୍ଲେମ୍ରେ କଲେ ଏଥିରେ ବବଲ୍ସ ଆସିନଥାଏ, ଭଲ ଭାବରେ ସିଝିଥାଏ ଚାରିପଟୁ ଆଉ କ୍ରିସ୍ପି ମଧ୍ୟ ହେଇଥାଏ। ଦେଖନ୍ତୁ, ଆମର ସିଙ୍ଗଡ଼ାଟି ଧୀରେ ଧୀରେ କେମିତି ଲୋ ଫ୍ଲେମ୍ରେ ହେଉଛି। ଆକୁ ଆମେ ଦୁଇ ପାଖରୁ ଭଲ ଭାବରେ ଓଲଟେଇବା, ଯେମିତି ଧୀରେ ଧୀରେ ଏହା ସିଝିବ ଚାରିପଟୁ। ଦୁଇ ପଟୁ ଆକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ପୁରା ପ୍ରୋସେସଟି ଆମେ ଲୋ ଫ୍ଲେମ୍ରେ ହିଁ କରିବା। ଏଠି ଦେଖନ୍ତୁ, ମୁଁ ସିଙ୍ଗଡ଼ାକୁ ଏବେ ଓଲଟେଇ ନେଉଛି। ଲୋ ଫ୍ଲେମ୍ରେ କରିଥିଲି, ସେଥିପାଇଁ ଏଥିରେ ବବଲ୍ ମଧ୍ୟ ଆସିନି। ଆଉ ଏମିତି କରିବା ଦ୍ୱାରା କ୍ରିସ୍ପି ମଧ୍ୟ ବହୁତ କ୍ରିସ୍ପି ହେଇଥାଏ। ଆଉ ବବଲ୍ସ ଆସିଗଲେ ଏହା ବହୁତ ନରମ ହେଇଯାଏ, କ୍ରିସ୍ପି ମଧ୍ୟ ହେଇନଥାଏ। ଆପଣ ଏମିତି ଲୋ ଫ୍ଲେମ୍ରେ କରନ୍ତୁ, ଏଥିରେ ବବଲ୍ସ ମଧ୍ୟ ଆସିବନି ଆଉ ଖାଇବା ପାଇଁ ଟେଷ୍ଟ ମଧ୍ୟ ଲାଗିବ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଓଲଟେଇକି ଦୁଇ ପାଖ ଗୋଲ୍ଡେନ୍ କରିଦେଉଛି। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ ଆଉ ଶୀତ ସନ୍ଧ୍ୟାରେ ଏମିତି ବନେଇ ନିଶ୍ଚୟ ଚା ସହିତ ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ସମୋସା ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ତେଲରେ ବାହାର କରି ନେଉଛି ଆଉ ଏଇ ପ୍ରୋସେସ୍ରେ ମୁଁ ବାକି ସମୋସା ଗୁଡ଼ିକ ବନେଇ ନେଉଛି। ଦେଖନ୍ତୁ, ଆମର ସମୋସା ଏବେ ରେଡ଼ି ହେଇଯାଇଛି। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଏମିତି ନୂଆ ନୂଆ ରେସିପି ନେଇ ଆସିବି। ବହୁତ ବହୁତ ଧନ୍ୟବାଦ। Thank you.